ଆମେ ଆମ ଆପଣ
ସ୍କୁଲରେ ଆମେ ସବୁ ଯାଇଥିଲୁ। ଏବଂ ସେଠି ପିଲାମାନେ ସମସ୍ତେ କାନ୍ଦୁଥିଲେ। ସାର୍ ସମସ୍ତେ
ମେସିନ୍ ପାଖରେ ଠିଆ ହେଲା
ସେଇଟା ତାଙ୍କ ସବୁଠୁ ବଡ଼। ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ବହୁତ ରେକର୍ଡ ସେ ବହୁତ ସ୍କୁଲ ଦେଇଛନ୍ତି। ଆଉ ତାଙ୍କ ପାଖରେ ଆମେ କୃତଜ୍ଞ ଯେ ସବୁ କଥା ଯେ ସେ ଜଣେ କୌଣସି ଜାଗାରେ ଯାହା ତାଙ୍କୁ ଆପଣ ସେ କିଛି ନା କିଛି ଆମକୁ ସାହାଯ୍ୟ କରିବେ। କାରଣ ଆମ ବହୁତ ସମୟ ସେ ବିଷୟ କଥା ସେଥିରେ ସେ ତେଣୁ ଯେକୌଣସି କାମରେ ତାଙ୍କୁ ସାହାଯ୍ୟ କରନ୍ତୁ, ସ୍କୁଲ ଆସିଛନ୍ତି ତାପରେ ସ୍କୁଲ। ତେଣୁ ଯାହା ହେଉ, ସେ ବିଶେଷ
ହଁ, ଆସିଲାନି ନା?
ଆମେ କହିବା
ହଁ, ଏବେ।
ସରକାରୀ କାର୍ଯ୍ୟକ୍ରମରେ ସେ ଗୋଟିଏ ପରେ ଯାହା କିଛି ନେଇ ତାଙ୍କର ଯୋଉ ସିଆରସିଙ୍କ କଥା ମୁଁ କହୁଛି, ସେ ଅନେକ ସମୟରେ ବହୁ ଆଗରୁ ସବୁ କଥା ମୋତେ ଜଣାଇ ଦିଅନ୍ତି ଏବଂ ଯେଉଁଠି ଆମର କିଛି ସମସ୍ୟା ପଡ଼ିଲେ ଆମ ସହିତ ଉପସ୍ଥିତ ହୁଅନ୍ତି, ତାର ସମସ୍ୟାର ସମାଧାନର ବାଟ ସେ ବତେଇ ଦିଅନ୍ତି। ଏହି କ୍ରମରେ ବହୁ ଅତିରିକ୍ତ ଦାୟିତ୍ୱ ଚଳାଇଛନ୍ତି। ତା ସହିତ କିଛି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଗୋଟିଏ ପରେ ସାମିଲ ରଖିଛନ୍ତି। ଏ ସବୁ ସମସ୍ତ ପ୍ରକାର ଆମେ ସମସ୍ତେ ପ୍ରାୟତଃ ତାଙ୍କର ଏଇ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଆମେ ସେଠି ସମସ୍ତେ ଶୁଣିଛୁ, ସମସ୍ତେ ଲୁହ ଆସିଥିଲା।
ରଖିଯାଅ।
ମୁଁ ବ୍ୟକ୍ତିଗତ ଭାବରେ ଗୋଟିଏ କଥା କହିବି ଯେ ବିଏଲ୍ଓ ସୁପରଭାଇଜର ଭାବରେ ମଧ୍ୟ ସେ କାର୍ଯ୍ୟକ୍ରମ କରିଛନ୍ତି।
ସଭାପତି ମହୋଦୟ ତଥା ସବିରା ସରକାରୀ ନୋଡାଲ ସମ୍ମାନୀୟ ସଭାପତି ମହୋଦୟ ତଥା ସବିରା ସରକାରୀ ନୋଡାଲ ଯୋଗ୍ୟ ବିବେଚିତ ଥିଲେ ଆମେ ପ୍ରାଇମେରୀର ମାଷ୍ଟର ସିଆରସି ମହୋଦୟ। ସେ ସମସ୍ତଙ୍କ ସାଥିରେ ମେଳ ଥିଲେ, ଯାହା ଫଳରେ ସାର୍ ବହୁତ ଦିନ ହେଲାଣି ସାର୍ଙ୍କୁ ପ୍ରମୋସନ ଦେଲେ। ସାର୍ କହିଲା, ଦିଦି, ଆପଣ।
ଯେ ଆପଣଙ୍କର ମୋର ଯୋଉ କ୍ଷେତ୍ରରେ ହେଉ ସବୁବେଳେ ଯୋଗାଯୋଗ ରହିବ।
ସୁଖମୟ, ନିରୋଗ ଏବଂ ଦୀର୍ଘାୟୁ କାମନା କରୁଛି ଭଗବାନ ପାଖରେ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, କହିପାରିବି ଏତିକି।
ସମ୍ମାନୀୟ ଆମର ସ୍ୱର ବ୍ଲକର ଏବିଓ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଗୁରୁ ମାନଙ୍କୁ ମୋର ସାନଙ୍କର ଭକ୍ତିପୂର୍ଣ୍ଣ ପ୍ରଣାମ। ମୋର ସମ୍ମୁଖରେ ଉପସ୍ଥିତ ସମସ୍ତେ ସମସ୍ତ ଗୁରୁ ସମସ୍ତଙ୍କୁ ଆମ ଶିକ୍ଷକମାନଙ୍କ ଭିତରେ ହେଉଛି ନିଶ୍ଚିତ ଗୋଟିଏ ସଠିକ ଯୋଗ୍ୟ। ଆଜି ଏ ସଭାରେ ଆମେ ସମସ୍ତେ ବସିଛେ କଞ୍ଚା ଫଳ ଆଉ ପାଚିଲା ଫଳ ବିଷୟରେ। ଯେତେବେଳେ ଗଛ ସେଟାକୁ ଛାଡ଼ିଦିଏ, ସେମିତି ଜଣେ ଛାତ୍ର ପରିତ୍ୟାଗ କରେ ଗୋଟିଏ ଗୁରୁକୁ ଯଦି ଗୁରୁ ପାଖରେ ଜ୍ଞାନ ନଥାଏ। ହେଲେ ଆମେ ସବୁ ଏମିତି ଜଣେ ଜଣେ ଗୁରୁ ଆମର ଯେତେ ପର୍ଯ୍ୟନ୍ତ କର୍ତ୍ତବ୍ୟ ରହିଛି, ଆମେ ସେତେ ପର୍ଯ୍ୟନ୍ତ ସରକାରୀ ସେବାରେ ନିୟୋଜିତ। ତେଣୁ ସରକାରୀ ଭାବରେ ସିନା ସାର୍ ଆମର ବିଦାୟ ନେଇଛନ୍ତି, ମନ, ବଚନ, କର୍ମ ଏବଂ ହୃଦୟରେ ତାଙ୍କର ଆଜି ବି ଶିକ୍ଷା ଦେବାର ଯେଉଁ ଇଚ୍ଛା ଓ ଆକାଂକ୍ଷା ଅଛି, ସେଥିପାଇଁ ସେ ସରକାରଙ୍କ ସମୟରେ ବାଧିତ ହୋଇ 9ଟାରୁ ବା 10ଟାରୁ 4ଟା ଆସୁନାହାନ୍ତି। ସେ ହେବ ଜଣେ ଶିକ୍ଷକ ସମାଜର ଜଣେ ଶିକ୍ଷକଙ୍କୁ କମ୍ ପଡ଼ିପାରୁନଥିବ। ହେଲେ ଏମିତି ଗୋଟିଏ ସଭାରେ ଜଣେ ଆସିବାର ଚିନ୍ତା ନଥିଲା। ଟାଇମ୍ ମୋର ଲେଟ୍ ହେଉଥିଲା, ସାର୍ ମୋତେ କହୁଥିଲେ ଠିକ୍ ଟାଇମ୍ରେ ଆସି ପହଞ୍ଚିବୁ। ସେଇ ଲାଇଟ୍ଟା ମୋତେ ଆଉ ସେଇ ଯେଉଁ ଡାଏରୀଟାର
ଆଜିର ଯେଉଁ ମୁଖ୍ୟ ଆକର୍ଷଣ ତିଆଡି ସାର୍, ସେ ହେଉଛନ୍ତି
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ
ମୁଁ ଶିକ୍ଷକ ହିସାବରେ ଆସିବା ପଛରେ ତାଙ୍କର ଭୂମିକା ଥିଲା, ସିଆରସିସି ଭାବେ ଦାୟିତ୍ୱ ନେବାରେ ତାଙ୍କର ମଧ୍ୟ ଭୂମିକା ଥିଲା। କିନ୍ତୁ ତାଙ୍କର ଗୋଟେ ଗୁଣ ବହୁତ
ମାନେ
ପ୍ରତ୍ୟେକ ଦିନ ସେ ସକାଳୁ ସେ ମନେ ପକେଇକି ସବୁ କାମ କରିକି ଆମେ ସବୁ ଗତ ମାସରେ ଖେଳିବାକୁ ଯେ ମୁଁ ଟିକେ
ଏ ବିଦାୟୀ ସଭାର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଆମର ତିଆଡି ସାର୍, ଗୁରୁବାବୁ, ଆମର ସିଆଶିଷ ମହୋଦୟ ଏବଂ ସଦାନନ୍ଦ ସାର୍, ଆଗରେ ଥିବା ମୋର ଭାଇ ଭଉଣୀମାନେ, ମୁଁ ଯେଉଁ ସମସ୍ତେ ତ କହିଗଲେଣି, ମୁଁ ମୋ ନିଜ କଥା ନିଜେ କହିବା ଭଲ ହେବନି। ତଥାପି ମୋ ମନେ ରଖିନାହାନ୍ତି। ମୁଁ ଆରମ୍ଭ ସବୁ କ୍ଲଷ୍ଟରରେ, କ୍ଲଷ୍ଟରରେ କିଛି ହୁଏନି। ଜଷ୍ଟ ଆମର ସତ୍ୟଭାମା ସାନ ସାନ ଅଛନ୍ତି, ଆଉ କିଏ ଅଛନ୍ତି, ଆଉ କିଏ ସବୁ କ୍ଲଷ୍ଟରରେ ହେଉଛି। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ବିଶେଷ କରି ଏ ଯେଉଁ ସାନ ଭାଇ ଭଉଣୀ, ଆଉ ସାର୍ଙ୍କ କଥା ଆଉ କିଛି ଅଲଗା କଥା କହିବିନି, କେବଳ ସାର୍ଙ୍କୁ କହିବି। ଯେଉଁ ସମସ୍ତେ କହିଲେ
ବିଦ୍ୟାଳୟ ଅବସର।
ଜଣେ
ଆମର ପ୍ରଣମ୍ୟ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ
ପିତା
ଗୋବିନ୍ଦ ତିଆଡ଼ିଙ୍କର କୁଳମନ୍ତ୍ରଙ୍କର ପିତା ଗ୍ରାମ ଶିଳାପେଶ୍ୱର, ବାଲେଶ୍ୱର।
ଭିଡିଓ କରୁଛନ୍ତି, ଖାଲି ଫଟୋ ନିଜ ଦେଖିଲା ଫଟୋ କୋଉଠି।
ସାଧୁକାର କଥା ସମତେ କୁହଇ ନ ଠକ ସରଳ ନୁହେଁ, ଶିଖାଇ ଶିଖାଇ ଶିଖିଥାଏ ଯିଏ ସିଦ୍ଧ ସାଧକ ସିଏ। ମହାଶୟ, ଆପଣଙ୍କ ପଦାବରରେ ଭକ୍ତିବ୍ରତ ପଦାବ୍ଜ ଭକ୍ତିବ୍ରତ ପ୍ରଣତି ଆପଣଙ୍କ ପ୍ରଚେଷ୍ଟା ଓ ଦିବ୍ୟତା ହିଁ ଛାତ୍ରମାନଙ୍କୁ କରିଥିଲା ଆମ ବିଦ୍ୟାଳୟର ସମ୍ମାନ ଓ ପ୍ରଶସ୍ତି। ଆପଣ ଥିଲେ ଉଜ୍ଜ୍ୱଳତମ ଜ୍ୟୋତିଷ ଓ ଆମ ପାଇଁ ସାଉଁଟିଥିଲେ ଅନେକ ଶ୍ରଦ୍ଧାସୁମନ। ଆପଣଙ୍କ କର୍ତ୍ତବ୍ୟନିଷ୍ଠା ବିଦ୍ୟାର୍ଥୀ ପ୍ରତି ସମଧର୍ମୀଙ୍କ ଶିକ୍ଷକତାର ସାଥୀ ତଥା ବିଦ୍ୟାଳୟର ପ୍ରଗତିର ସମସ୍ତ ସାମୂହିକ କାର୍ଯ୍ୟରେ ଆପଣଙ୍କ ସ୍ୱତଃସ୍ଫୂର୍ତ୍ତ ଅନବରତ ସହଯୋଗ ଓ କର୍ମତତ୍ପରତା ବାସ୍ତବରେ ଅନନ୍ୟ। ଆପଣ ଆଦରି ନେଇଥିଲେ ଶିକ୍ଷକର ବୃତ୍ତି। ଆପଣଙ୍କ ଆଦର୍ଶ ଶିକ୍ଷାଦାନ, ଛାତ୍ର ବତ୍ସଳତା, ମିଷ୍ଟ ଭାଷଣ, ଅନୁଷ୍ଠାନ ପ୍ରୀତି, ସାହିତ୍ୟ ପ୍ରେମ।
ଅବଶ୍ୟ 100% ମିଶି ନଥିଲେ ବି 80 ଭାଗ ସେ ମିଶିଛନ୍ତି, ଏକ ସଙ୍ଗେ କାମ କରୁଛନ୍ତି। ଆଉ ଗୋଟେ ଆମ ସିଆରସି ମୁଁ ବନ୍ଧୁ ଥିଲା ପାଇଁ ମୋ ଅନୁଭୂତି କଥା କହୁଛି। କଣ ସିଆରସି ମାନେ କହନ୍ତି, ହାଇସ୍କୁଲ ବାଲା ଆମକୁ ରେସପେକ୍ଟ କରନ୍ତି ନାହିଁ। ମୁଁ କାହିଁକି କହୁନା ତ ଆପଣଙ୍କ କିଛି ଭୁଲ ଅଛି କି? ମୁଁ ତ ଆମ କ୍ଲଷ୍ଟର ଯାଉଛି, ହାଇସ୍କୁଲ ବାଲା ଫିଷ୍ଟ କଲେ ମୋତେ ଡାକୁଛନ୍ତି, ଆନୁଆଲ ଫଙ୍କସନ୍ କଲେ ମୋତେ ମୁଖ୍ୟ ଅତିଥି ଭାବେ ଡାକୁଛନ୍ତି, ଆପଣ କାହିଁ ଡାକୁନାହାନ୍ତି? ମୁଁ ଆମ କ୍ଲଷ୍ଟର କେଉଁ ସ୍କୁଲ ତ କାହିଁ ମୋତେ ଅବମାନନା କରିନାହାନ୍ତି। ସବୁ ସ୍କୁଲ, ତୋର କଲେଜର ମୁଖ୍ୟ ଅତିଥି ଭାବେ ମୁଁ ଯାଇକି ବସିଛି। ସେ ସମସ୍ତେ ଡାକୁଛନ୍ତି, ଆପଣ କାହିଁକି ଡାକୁନାହାନ୍ତି? ମୁଁ ଭାବୁଛି ଆପଣମାନଙ୍କର କିଛି ୱିକ୍ ପଏଣ୍ଟ ଅଛି ବୋଧେ, ତାଙ୍କ ସ୍କୁଲକୁ ଯାଉନଥିବେ, ତାଙ୍କ ସୁଖ ଦୁଃଖ ଭାଗି ହେଉନଥିବେ, ଯେଉଁଥିପାଇଁ ସେ ଡାକୁନାହାନ୍ତି। ସେ ମୋତେ କିଛି ସିଏ ଆସି କହନ୍ତି, ଆପଣ ଟିକେ ଉଚ୍ଚ ଶିକ୍ଷିତ, ସେ ଯେଉଁ ଡାକୁଛନ୍ତି, ଆଉ ଆମେ ଟିକେ କମ୍ ପାଠ, ଆମକୁ ଡାକୁନାହାନ୍ତି। ନା, ଭୁଲ। ଆପଣ ମିଶି ପାଠ କଣ ପାଠ କଣ, ଆପଣ ଡାକିବେ। ମୁଁ ଯେତେ ମଟନ ଫିଷ୍ଟ, ଚିକେନ ଫିଷ୍ଟ, ସାର୍ ମନା ହେବନି ସୁନା ଏଇ ହାଇସ୍କୁଲ ମୁଖ୍ୟ ଅତିଥି କରି ଡାକନ୍ତି, ଆମ ସେ ଆସି କାହିଁ ଡାକିଲେ? ଆପଣ କାହିଁ କାର୍ଡ଼ ତାଙ୍କ ନାଁ ନାହିଁ? ମୁଁ କାର୍ଡ଼ କ'ଣ ତାକୁ କହୁଥିଲି, ତା ଭୁଲ ହେଲା। କହିଲେ ସାର୍ ଆପଣ ମିଶୁଥିଲେ, ସେ ମିଶୁନାହାନ୍ତି। ମୁଁ ଆପଣ ମିଶିଲେ ସେ ମିଶିବେ, ଆପଣ ତ ମିଶୁନାହାନ୍ତି, ସେ କେମିତି ମିଶିବେ? ଆପଣ ସେ ଆସିକି ସମ୍ମାନ ଦିଅନ୍ତୁ, ସେ ସମ୍ମାନ ଦେବେ। ତା ଥିଲେ,